ଜାହାନିଆ ପୀଠରେ ଆମର ମିଳିତ ମଞ୍ଚ ଅସ୍ତରଙ୍ଗ ତରଫରୁ ଏକ କାର୍ଯ୍ୟକ୍ରମ ରହିଥିଲା, ଯେଉଁ କାର୍ଯ୍ୟକ୍ରମରେ ଆମର ସମୁଦ୍ର କୂଳକୁ ସଫେଇ ସହିତ ଏବଂ ଯିଏକି ମନ୍ କି ବାତ୍ରେ ଯିଏକି ପ୍ରଧାନମନ୍ତ୍ରୀ ଯାହାଙ୍କ ସାଙ୍ଗରେ ରାହୁଲ ମହାରଣା ଯେଉଁ ନିମାପଡ଼ା, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ବହୁମୂଲ୍ୟ ଜୀବନ ଯେଉଁମାନେ ବଞ୍ଚେଇଥିଲେ ଏଇଠି ସମୁଦ୍ର ତଟରେ କିଛି ନଥାଇକିରି ସେମାନଙ୍କର କେବଳ ସେମାନେ ପହଁରା ଶିଖିଥିବାରୁ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିକିରି ଆଜି ମିଳିତ ମଞ୍ଚ ଧନ୍ୟ ମନେ କରୁଛି। ଏବଂ ଏହାର ଲକ୍ଷ୍ୟ ହେଉଛି ଏଇଆ ଯେ ଆମେ ଏହା ପରଠୁ ଯେଉଁ କାର୍ଯ୍ୟକ୍ରମ ରଖିବୁ, ଆମେ ଲୋକଙ୍କର ନିକଟତର ହେବ। ମିଳିତ ମଞ୍ଚ ଯେଉଁ ଲୋକମାନଙ୍କର ସ୍ୱାର୍ଥ ଯୋଗୁଁ ଯେଉଁ ବିପୁଳ ଭୋଟରେ ବିଜୟ ହୋଇ ତାର ପଞ୍ଚାୟତ ସମିତି ଦଖଲ କରିଛି, ତାର ଅଧ୍ୟକ୍ଷ ଏଠାରେ ଆରତୀ ନାୟକ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ PRI member ଅଛନ୍ତି ଏବଂ 15ଟି ପଞ୍ଚାୟତର ସମସ୍ତ ଆସିଥିବା ସରପଞ୍ଚମାନେ ଅଛନ୍ତି, ଆମର କର୍ମକର୍ତ୍ତାମାନେ ଅଛନ୍ତି, ଆମର ଶୁଭେଚ୍ଛୁ ଅଛନ୍ତି। ତେଣୁ ଆମର ଲକ୍ଷ୍ୟ ହେଉଛି ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ପ୍ରୟାସ ହେଉଛି ଆମେ ଲୋକଙ୍କ ନିକଟତର ହେବୁ ଏବଂ ସ୍ୱଚ୍ଛ ରଖିବୁ ଏବଂ ପ୍ରତି ବର୍ଗର ଲୋକମାନଙ୍କୁ ଆମେ ଉତ୍ସାହିତ କରିବୁ ଏବଂ ଆମେ ଲୋକଙ୍କର ନିକଟତର ହେବୁ। ଆମର ମେନ୍ ଲକ୍ଷ୍ୟ ଏଇଟା।
ଆଜ୍ଞା, ଇଏ ଯେଉଁ ପ୍ରାକୃତିକ ପରିବେଶ ଉପରେ ବିଗତ 30 ବର୍ଷ ଧରି ମୁଁ ୟା ଉପରେ କାମ କରିଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ରେ କାମ କରିଛି, ବିଭିନ୍ନ ସଂସ୍ଥା ମାଧ୍ୟମରେ ମୁଁ କାମ କରିଛି। ତ ପ୍ରଥମେ ମୁଁ ହେଲି ଆମର ଏ ଅସ୍ତରଙ୍ଗ ବ୍ଲକର ପ୍ରଥମେ ମୁଁ କଇଁଚ ସୁରକ୍ଷା କାମରେ ଯୋଗଦାନ କରିଥିଲି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଡକ୍ଟର ବିଭାସ ପାଣ୍ଡଙ୍କ ତରଫରୁ ପ୍ରଖ୍ୟାତ ପରିବେଶବିତ୍ ବାଙ୍କ ବିହାରୀ ଦାସ ମଧ୍ୟ ତାଙ୍କ ସହିତ ମୁଁ ବହୁତ ଦିନ ତାଙ୍କ ସହିତ କାମ କରିଛି। ଆମର ବିଶ୍ୱଜିତ ମହାନ୍ତିଙ୍କ ସହିତ କାମ କରିଛି ପରିବେଶବିତ୍ ସହିତ। ଯେ ତାପରେ ମୋତେ କିଛି ଦିନ ପରେ ଅନୁଭବ ହେଲା ଯେ ମୁଁ କିଛି ସ୍କ୍ରିପ୍ଟ ଲେଖିବି କଇଁଚ ଉପରେ ଏବଂ ମୁଁ ବିଭିନ୍ନ ଗାଁରେ ଯାଇକରି ମୁଁ ତାକୁ ପରିବେଷଣ କରିବି।
କାମ କରେ SDGର ଯେଉଁ 14 ନମ୍ବର ଗୋଲ୍ ଅଛି ୟୁନାଇଟେଡ୍ ନେସନ୍ର, ତାର 14 ନମ୍ବର ଗୋଲ୍ରେ ମୁଁ କାମ କରେ। ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଜାହାନିଆରେ ଆୟୋଜିତ ହୋଇଛି, ଗୋଟେ ମିଳିତ ମଞ୍ଚ ଅସ୍ତରଙ୍ଗ ପକ୍ଷରୁ ଆୟୋଜିତ ହୋଇଛି। ଏହା ଗୋଟେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଅସ୍ତରଙ୍ଗ ବ୍ଲକର ବିଭିନ୍ନ PRI ମେମ୍ବରମାନେ ପରିବେଶ ସୁରକ୍ଷାକୁ କେମିତି ପ୍ରାଧାନ୍ୟ ଦିଆଯିବ, ପୀରଜାହାନିଆ ବେଳାଭୂମିରେ କେମିତି ତାର ସ୍ୱଚ୍ଛ ସୁନ୍ଦର ରହିବ, ପର୍ଯ୍ୟଟକମାନେ କେମିତି ଭଲ ମେସେଜ ନେଇକି ଆମ ଅଞ୍ଚଳରୁ ଫେରିବେ, ଆମ ଅଞ୍ଚଳର ଜୈବ ବିବିଧତା କେମିତି ସୁରକ୍ଷା ରହିବ, ସେ ଦିଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜି ସକାଳ ସମୟରେ ବେଳାଭୂମି ସଫେଇ ହେଲା ଏବଂ ମିଟିଂ ସମୟରେ ମଧ୍ୟ ଆମମାନଙ୍କୁ ଯେଉଁମାନେ ପରିବେଶ ସୁରକ୍ଷା ଉପରେ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଲୋକ ଟୁରିଷ୍ଟମାନେ ଯେଉଁମାନେ ପାଣିରେ ବୁଡ଼ି ଯାଉଛନ୍ତି ତାଙ୍କୁ ଉଦ୍ଧାର କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏବଂ ପୀରଜାହାନିଆ ଅଞ୍ଚଳରେ ଯେଉଁମାନେ ଲୋକମାନେ ବୁଡ଼ି ଯାଉଛନ୍ତି କେମିତି ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ ସୁରକ୍ଷା ଦିଆଯିବ, ସେ ଦିଗରେ ମଧ୍ୟ ମିଳିତ ମଞ୍ଚ ତରଫରୁ ଏକ ଆଶ୍ୱାସନା ଦିଆଗଲା ଯେ ସେ ଦିଗରେ କାମ କରିବେ, ଯେ ପର୍ଯ୍ୟଟକ କେମିତି ଭଲ ମେସେଜ ନେଇ ଆମ ଅଞ୍ଚଳ ଫେରିବେ। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ପାଇଁ କୌଣସି ରାଜନୀତିକ ଯେକୌଣସି ବର୍ଗର ଲୋକ ହୁଅନ୍ତୁ କି ରାଜନୈତିକ ବର୍ଗର ଲୋକ ହୁଅନ୍ତୁ, ସମସ୍ତେ ସବୁ ଭୁଲି ପରିବେଶ ସୁରକ୍ଷା ପାଇଁ ଆବଶ୍ୟକ। କାରଣ ଆମେ ଜାଣିଛେ ପରିବେଶ ସୁରକ୍ଷା ଜୀବନ ରକ୍ଷା, ବିନା ପରିବେଶରେ ଆମର ଏ ଜୀବଜଗତରେ ତିଷ୍ଠିବା ସମ୍ଭବ ନୁହେଁ। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଆମେ ଆସିବା, ପରିବେଶ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। ଆଉ ମିଳିତ ମଞ୍ଚ ଯେଉଁ କାର୍ଯ୍ୟକ୍ରମ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।